ହ୍ୟାଲୋ ଫ୍ରେଣ୍ଡସ୍, ତେବେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜିର ନୋଟିଫିକେସନଟି ଆସିଛି SSC ତରଫରୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି ଆପଣଙ୍କର ନିଯୁକ୍ତିଟି। ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି।
1355ଟି ପଦବୀ ରହୁଛି। ସର୍ବମୋଟ 1355ଟି ପଦବୀ ରହୁଛି। ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ଆପଣଙ୍କର ଅନଲାଇନ୍ ଆକୁ ଆପ୍ଲାଏ କରିବେ। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି କେବେଠାରୁ ନା 21 ଫେବୃଆରୀ 2020 ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ, ମାନେ ଅଲରେଡ଼ି ଆପଣଙ୍କର ଆରମ୍ଭ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି 20 ମାର୍ଚ୍ଚ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆପ୍ଲାଏ କରିପାରିବେ। ଯଦି +2 ପାସ୍ କରିଛନ୍ତି ମଧ୍ୟ ଆପଣ ଆପ୍ଲାଏ କରିପାରିବେ, କିମ୍ବା ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖିବା କ'ଣ ରହିଛି ୟାର ଫୁଲ୍ ଡିଟେଲ୍ସ। ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଆପଣଙ୍କୁ ଯଦି ମିନିମମ୍ 18 ବର୍ଷ ହେଇଛି, ତାହେଲେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ପଦବୀ ଅନୁସାରେ ଆପଣଙ୍କର ଏଜ୍ ରହିଛି। SC ST ପାଇଁକା ମଧ୍ୟ ଏଠି 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। OBC ମାନଙ୍କ ପାଇଁକା 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଆଉ PWD candidates ମାନଙ୍କ ପାଇଁକା 10 ବର୍ଷ ରହିଛି। ଆଉ PWD plus OBC category ପାଇଁ 13 ବର୍ଷର ରହିଛି ଏଜ୍ ରିଲାକ୍ସେସନ୍। PWD SC ST category ମାନଙ୍କ ପାଇଁ ରହିଛି 15 ବର୍ଷର ଏଜ୍ ରିଲାକ୍ସେସନ୍। ତ ଦେଖିବା ନେକ୍ସଟ କ'ଣ ରହିଛି।
How to apply, ଆପଣମାନେ ୟାକୁ ଅନଲାଇନ୍ରେ ଆପ୍ଲାଏ କରିବେ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇ ଡାଇରେକ୍ଟ ଆପ୍ଲାଏ କରିପାରିବେ। ତାପରେ ଏକ୍ଜାମ୍ ସେଣ୍ଟର କଥା ଯଦି କହିବା ଓଡ଼ିଶା ପାଇଁ, ତାହେଲେ ଆପଣଙ୍କର ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ଭୁବନେଶ୍ୱର ରହିଛି, କଟକ ରହିଛି, ଢେଙ୍କାନାଳ ରହିଛି, ରାଉରକେଲା ରହିଛି, ସମ୍ବଲପୁର ରହିଛି। ତ ଏଠି ଆପଣଙ୍କର ଓଡ଼ିଶାରେ ଏକ୍ଜାମ୍ ସେଣ୍ଟର ରହିଛି। ଆପଣମାନେ ଏଠି ରିଟିନ୍ ଏକ୍ଜାମ୍ ଦେବେ।
ଏକ୍ଜାମ୍ ସିଲାବସ୍ କଥା ଯଦି କହିବା, ତାହେଲେ ଆପଣଙ୍କର 200 ମାର୍କର ଆପଣଙ୍କର ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍ ହେବ। ସର୍ବମୋଟ 200 ମାର୍କ ରହିବ ଆପଣଙ୍କର ରିଟିନ୍ ଏକ୍ଜାମ୍। 100ଟି କୋଶ୍ଚିନ୍ ଆପଣଙ୍କର ରହୁଛି। ପ୍ରତି କୋଶ୍ଚିନ୍କୁ 2 ମାର୍କ ଲେଖା ଆପଣଙ୍କର ଏକ୍ଜାମ୍ ହେବ। କ'ଣ ରହିଛି ନା ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ତରଫରୁ ଆପଣଙ୍କର ରହୁଛି 50 ମାର୍କ ରହୁଛି। ତାପରେ ଜେନେରାଲ ଆୱାରନେସ୍ ତରଫରୁ 50 ମାର୍କ ରହୁଛି। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍, ମାନେ ମ୍ୟାଥମେଟିକ୍ସ ଯାହାକୁ କହିଥାନ୍ତି, ତ ମ୍ୟାଥମେଟିକ୍ସ ତରଫରୁ ଆପଣଙ୍କର 50 ମାର୍କ ରହୁଛି। ତାପରେ ଜେନେରାଲ ଇଂଲିଶ, ମାନେ ଇଂଲିଶ ଲାଙ୍ଗୁଏଜ ବେସିକ୍ ନଲେଜ ତରଫରୁ ଆପଣଙ୍କର 50 ମାର୍କ ରହୁଛି। ତ ଇଏ ଥିଲା ଆପଣଙ୍କର ସିଲାବସ୍। ତ ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବା, ତାହେଲେ ଫାର୍ଷ୍ଟ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ତାପରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ଆପଣମାନେ ଅନଲାଇନ୍ରେ ଏକ୍ଜାମ୍ ଦେବେ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏଇ ଦୁଇଟି ଷ୍ଟେପ୍ରେ ଆପଣଙ୍କର ସିଲେକ୍ସନ୍ କମ୍ପ୍ଲିଟ୍। ଦେଖନ୍ତୁ, ଭାକାନ୍ସି କଥା ଯଦି କହିବା, ତାହେଲେ ଏଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଏସବୁ 10th +2 ପାଇଁକା ରହୁଛି। ଫାର୍ଷ୍ଟ ରହୁଛି 10th +2 ପାଇଁକା ରହୁଛି, ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁକା ରହିଛି। ତାପରେ ଏଠି ମାଟ୍ରିକୁଲେସନ୍ 10th level ପାଇଁକା ମଧ୍ୟ ରହିଛି। ଟେକ୍ନିକାଲ ଅପରେଟର ପାଇଁ ମଧ୍ୟ ଏଠି ରହିଛି ଆଠଟି ଭାକାନ୍ସି। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ତଥାପି ମୁଁ କହି ରଖୁଛି ଯେଉଁଗୁଡ଼ା ବେଶୀ ଭାକାନ୍ସି ଅଛି। ଦେଖନ୍ତୁ, ଏଠି 10th level ପାଇଁକା ଏଠି ଗୋଟେ ଭାକାନ୍ସି ଅଛି। ମାଟ୍ରିକୁଲେସନ୍ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ସର୍ବମୋଟ 25ଟି ଭାକାନ୍ସି ରହିଛି। ପୋଷ୍ଟ କ'ଣ ରହୁଛି ନା ଲାଇବ୍ରେରୀ କ୍ଲର୍କ ପାଇଁ ଆପଣଙ୍କର ପୋଷ୍ଟ ରହୁଛି। ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ 18 ବର୍ଷରୁ 25 ବର୍ଷ ଆପଣଙ୍କୁ ଏଜ୍ ଲିମିଟ୍ ହୋଇଥିବା ଦରକାର। କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ ସିମ୍ପଲି 10th pass କରିଥିବା ଦରକାର। କୌଣସି ବି ଏଠି ଆପଣଙ୍କର ଏକ୍ସପିରିଏନ୍ସ କିଛି ବି ଆପଣଙ୍କୁ ଏଠି ମଗାଯାଉ ନାହିଁ। ଏଠି ମଧ୍ୟ ରହିଛି ଗ୍ରାଜୁଏସନ୍ ଲେଭେଲ୍ ମଧ୍ୟ ଏଠି ଅଛି, ଏକ୍ଜାମ୍ ଅଛି ଆପଣଙ୍କର। ଗ୍ରାଜୁଏସନ୍ ଲେଭେଲ୍ ତରଫରୁ ବି ଆପଣଙ୍କର ପୋଷ୍ଟ ସବୁ ରହିଛି। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ତାପରେ ଏଠି ଦେଖନ୍ତୁ, ଗୋଟେ ମାଟ୍ରିକୁଲେସନ୍ ପାଇଁକା ଏଠି ଅଛି, ଟେକ୍ନିକାଲ ଅପରେଟର ପାଇଁ ଅଛି। ଡ୍ରିଲିଂ ତରଫରୁ ଆପଣଙ୍କର ଏକ୍ଜାମ୍ ରହୁଛି, ଭାକାନ୍ସି ରହିଛି। 18ରୁ 25 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ସର୍ବମୋଟ ଏଠି 15ଟି ଭାକାନ୍ସି ରହିଛି। ଡିସ୍କ୍ରିପସନ୍ରୁ ଆପଣମାନେ ଅଫିସିଆଲ PDFକୁ ଡାଉନଲୋଡ୍ କରିସାରି ଯେଉଁ ପଦବୀ ପାଇଁ ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପୁରା ଡିଟେଲ୍ସ ଫାଷ୍ଟ ଆପଣ ଭାକାନ୍ସି ଦେଖିବେ। କେଉଁ ଭାକାନ୍ସି ପାଇଁ ଆପଣ ପକେଇଲେ ଆପଣମାନେ ଏଲିଜିବୁଲ୍ ରହିପାରିବେ, ଆପଣମାନେ ଏକ୍ଜାମକୁ କ୍ରାକ୍ କରିପାରିବେ, ତ ସେଇ ହିସାବରେ ଆପଣମାନେ ଆକୁ ପକେଇବେ। ତ ମୋ ମତରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନେ ବି 10th +2 pass କରିଛନ୍ତି କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତ ନିହାତି ଭାବରେ ଆକୁ ଆପ୍ଲାଏ କରିବା ଦରକାର। SC ST ପିଲାମାନେ ତ ନିହାତି ଭାବରେ ଆକୁ ଆପ୍ଲାଏ କରିବା ଦରକାର, କାରଣ ସେମାନଙ୍କର କୌଣସି ବି ରେଜିଷ୍ଟ୍ରେସନ୍ ଫି ରହୁନାହିଁ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ମୋଟିଭେସନାଲ୍ ଭିଡ଼ିଓ। ରହୁଛୁ, ନମସ୍କାର।